ଆଜିକାଲି ବ୍ୟୁଟି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ପାଇଁ ବହୁତ ଜଣ ଚାହୁଁଛନ୍ତି। ଏ ବ୍ୟୁଟି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ପୂର୍ବରୁ ଆପଣ ନିଜକୁ ଗ୍ରୁମ୍ କରିବା ବହୁତ ହି ଇମ୍ପର୍ଟାଣ୍ଟ। ଆମ ସହିତ ଅଛନ୍ତି ଭେରି ବ୍ୟୁଟିଫୁଲ୍ ଗର୍ଜିୟସ୍ ଦିଗ୍ଦର୍ଶୀ। ତାଙ୍କଠୁ ଶୁଣିବା ତାଙ୍କର ସକ୍ସେସ୍ ଷ୍ଟୋରି।
ମୁଁ ଛୁଆବେଳୁ ଡ୍ୟାନ୍ସ ଶିଖୁଥିଲି, କ୍ଲାସିକାଲ ଡ୍ୟାନ୍ସ, ଓଡ଼ିଶୀ। ତ ତାପରେ ଧୀରେ ଧୀରେ ଯେତେବେଳେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପହଞ୍ଚିଲି, ସେତେବେଳେ ମୋତେ ଇଚ୍ଛା ହେଲା ମଡେଲିଂ ଫିଲ୍ଡକୁ ଜଏନ୍ କରିବା ପାଇଁ। ପିଲାବେଳୁ କେଉଁଠି ନା କେଉଁଠି ପୋଜିଂ ହଉ ୟା ଫିର୍ ମ୍ୟାଚିଂ କ୍ଲଥେସ୍ ହଉ କି କେଉଁଠି ନା କେଉଁଠି ଥିଲା ତ ମଡେଲିଂର କୀଡ଼ା। ତ ଯେତେବେଳେ ବଡ଼ ହେଲି, ଜଣାପଡ଼ିଲା କି ମୋତେ ଏଇ ଲାଇନ୍କୁ ପରସ୍ୟୁ କରିବା ଦରକାର, କାହିଁକିନା ମୁଁ ଅଧିକା ଇଣ୍ଟରେଷ୍ଟେଡ଼ ହେଲି। ତ ମୋଷ୍ଟଲି ସୋସାଇଟିରେ ଭାବନ୍ତି କି ମଡେଲିଂ ମାନେ ଖରାପ। ତ ମୁଁ କେବେ ବି କହିବିନି ମଡେଲିଂ ଖରାପ ବୋଲି। ମୋ ପାଇଁ ସ୍ପେଶାଲି ପ୍ୟାଜେଣ୍ଟ ଫିଲ୍ଡଟା ହେଉଛି ନିଜକୁ ରିପ୍ରେଜେଣ୍ଟ କରିବାର ଗୋଟେ ପ୍ଲାଟଫର୍ମ, ଯେଉଁଠିକି ଆପଣ ନିଜକୁ ରିପ୍ରେଜେଣ୍ଟ କରନ୍ତି, ଆପଣଙ୍କ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରନ୍ତି, ଆପଣଙ୍କ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରନ୍ତି। ତ ସେଇଟା ଗୋଟେ ପ୍ରାଇଡ଼୍ ଫ୍ୟାକ୍ଟର। ଆଉ ଡିଫିକଲ୍ଟିଜ୍ କଥା ଯଦି ମୁଁ କହିବି, ଡିଫିକଲ୍ଟିଜ୍ ସମସ୍ତଙ୍କ ଲାଇଫ୍ରେ ଆସେ, ସବୁ ଫିଲ୍ଡରେ ଆସେ। କିନ୍ତୁ ଆପଣ ଯେଉଁ ବି ଫିଲ୍ଡକୁ ପରସ୍ୟୁ କରିବାକୁ ଚାହୁଁଛନ୍ତି, ମନ ଖୋଲିକି ପରସ୍ୟୁ କରନ୍ତୁ, କାହିଁକିନା ଆପଣଙ୍କ ମନ ଯେଉଁଠି ଲାଗିବ, ସେଇଟାରେ ନିହାତି ଆପଣ ଆଚିଭମେଣ୍ଟ ପାଇବେ। ଫ୍ୟୁଚର୍ ପ୍ଲାନିଂ କଥା ଯଦି କହିବି, ତ ନିହାତି ଭାବରେ ମୁଁ ନିଜକୁ ଆହୁରି ଗ୍ରୁମ୍ କରିବାକୁ ଚାହେଁ, ନିଜକୁ ନିଜର ଫ୍ୟୁଚର୍ ଦିଗ୍ଦର୍ଶୀ ହିସାବରେ ନିଜକୁ ଦେଖିବାକୁ ଚାହେଁ। ଆଣ୍ଡ ଯଦି ୟୁଥ୍ମାନଙ୍କୁ କିଛି କହିବାକୁ ହେବ, ତ ମୁଁ ବାସ୍ ଏତିକି କହିବି କି ଯେଉଁ ବି ୟଙ୍ଗଷ୍ଟର୍ସ ଅଛନ୍ତି ଆଜିକାର, ତ ଆପଣମାନଙ୍କର ଏବେ ନା ପିକ୍ ଏଜ୍। ତ ଏଇ ଏଜ୍ରେ ଆପଣ ଯାହା କିଛି ବି କରିବାକୁ ଗୋଟେ ଥର ମନସ୍ଥ କରିନେବେ, ସେଇଟା ନିହାତି ଆପଣ ଆଚିଭ୍ କରିପାରିବେ। ବାସ୍ କରିଚାଲନ୍ତୁ, ନିଜ ମନର ଶୁଣନ୍ତୁ ବାସ୍। ଏବେ ପର୍ଯ୍ୟନ୍ତ ତ ସେମିତି କିଛି ଭାବିନି ଓଲିଉଡ଼ ଇଣ୍ଡଷ୍ଟ୍ରି କଥା। ହଁ, ଯଦି ଚାନ୍ସ ମିଳେ ତ ନିହାତି ଭାବରେ ଦେଖିକି ସବୁ ବାଲାନ୍ସ କରିକି ନିହାତି କରିବାକୁ ଚାହିଁବି। ପିନ୍ଧା ଉପରେ ଯଦି କହିବି, ମୋତେ ମୋଷ୍ଟଲି ଟ୍ରାଡ଼ିସନାଲ୍ ୱେର୍ ଭଲ ଲାଗେ, କିନ୍ତୁ ମୁଁ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ। May it be makeup, may it be dress, hair, ମୋତେ ସବୁ ଏକ୍ସପେରିମେଣ୍ଟ ନିଜ ଉପରେ କରିବାକୁ ଭଲ ଲାଗେ। ତ ଖାଇବା କଥା ଯଦି କହିବି, ମୋତେ ଶ୍ରୀ ଜଗନ୍ନାଥଙ୍କର ଅବଢ଼ା ପ୍ରସାଦ ବହୁତ ପସନ୍ଦ, ସ୍ପେଶାଲି କାନିକା। ଯେମିତି କହିଲି କି ମୁଁ ଗୋଟେ classical dancer and a model। ତ ହବିଜ୍ କହିବାକୁ ଗଲେ listening to music and dancing ବି, ଆଉ କେବେ କେବେ କିଚେନ୍ରେ ମାମାକୁ ହେଲ୍ପ ବି କରିଦିଏ। ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ବିତେଇବାକୁ ଭଲ ଲାଗେ। ତ ଆଜିର ମେକଅପ୍ ଲୁକ୍ ସନ୍ଧ୍ୟା ମ୍ୟାମ୍ ଦେଇଛନ୍ତି, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସୁଛି। ଏହି ଏଲିଗେଣ୍ଟ ଆଉଟଲୁକ୍କୁ ଯେଉଁ ଆପଣ ଦେଖୁଛନ୍ତି, ସେଇଟା ଦେବସ୍ମିତା ମ୍ୟାମ୍ ଡିଜାଇନ୍ କରିଛନ୍ତି। ଆଉ ମୋତେ personally white colour is a symbol of purity and ମୋତେ ବହୁତ ହି ପସନ୍ଦ ହ୍ୱାଇଟ୍ କଲର୍। ଆଉ ଏ ଯେଉଁ ଷ୍ଟାଇଲ୍ ଅଛି ଆଉଟଫିଟ୍ର, ମୋ ପର୍ସନାଲିଟି ସାଙ୍ଗରେ ଯାଉଛି, ତ ମୁଁ ପର୍ସନାଲି ବହୁତ ହି ପ୍ରିଫର୍ କରିବି ଏଇଟାକୁ। ନନ୍ଦିଘୋଷ ଟିଭିର ଫ୍ୟାସନ୍ ଫିଲ୍ଟର ଶୋକୁ ମୋତେ ଡାକିଥିବା ଲାଗି ମୁଁ ଲୋପା ମ୍ୟାମ୍କୁ ବହୁତ ହି ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ପୁରା whole makeup look and whole attire ମୋତେ ବହୁତ ହି ପସନ୍ଦ ଆସିଲା। ଆଶା କରୁଛି ଆଗକୁ ବହୁତ ସାରା ନ୍ୟୁ ନ୍ୟୁ ଶୋଜ୍ କରିବା ପାଇଁ।